ମହାପ୍ରଭୁ ସତ୍ୟନାରାୟଣଙ୍କର ସଦଇଚ୍ଛା ପୂର୍ଣ୍ଣ ହେଉ। ମୁଁ ବାଦଲ ମିଶ୍ର ଆପଣମାନଙ୍କ ପାଖରେ କୋଇଲି ମାଳିକାରୁ 5ଟି ସୋପାନ ଆଲୋଚନା କରାଯାଇଛି। ଏବେ ଆମେ ସେହି ଷଷ୍ଠ ସୋପାନ କଥାକୁ ଯିବା, ଯାହାକୁ ମହାପୁରୁଷ ଯଶୋବନ୍ତ ଦାସଙ୍କର କୃତ କୋଇଲି ମାଳିକା। କଳିଯୁଗର ନୀତି ନିୟମରେ କିଭଳି ଭାବରେ ଆପଣମାନେ ଚଳିବେ ଏବଂ କଳିଯୁଗର ଯୁଗାନ୍ତ ସମୟ କିଭଳି ଭାବରେ ହେବ, କଳିଯୁଗରେ କ'ଣ କ'ଣ ସବୁ ଘଟିବ, ବିଭିନ୍ନ ପ୍ରକାର ଆଲୋଚନାକୁ ଯାଇ ମୁଁ ଆପଣମାନଙ୍କ ପାଖରେ ଯଶୋବନ୍ତ ଦାସଙ୍କ କୋଇଲି ମାଳିକାକୁ ଉପସ୍ଥାପନା କରିଥିଲି। ଏବେ ମଧ୍ୟ ସେହି କୋଇଲି ମାଳିକା ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଉଛି, ଯାହାକୁ ମୁଁ ଥରେ କହିଛି, ଯେଉଁ ଜିନିଷ ଗ୍ରନ୍ଥ ଭିତରେ ଅଛି, ପୁସ୍ତକ ଭିତରେ ଅଛି, 620 ବର୍ଷ ତଳେ ମହାପୁରୁଷ ଯାହାକୁ ତାଳପତ୍ର ପୋଥିରେ ଉଲ୍ଲେଖ କରିଥିଲେ, କେଇ ଜଣ ଜ୍ଞାନୀ ଗୁଣୀଙ୍କ ପଣ୍ଡିତମାନେ ନିର୍ଭୀକ ଚିତ୍ତରେ ବହୁ ପରିଶ୍ରମ କରି ତାଳପତ୍ର ପୋଥିରୁ କିଛି ପୁସ୍ତକ ଆକାରକୁ ଆଧାର କରିଛନ୍ତି। ସେଇ ପୁସ୍ତକ ଖଣ୍ଡେ ଖଣ୍ଡେ ଯିଏ ବି ଆମ ପାଖରେ ଆସି ପହଞ୍ଚିଛନ୍ତି, ଆମେ ସେଇ ପୁସ୍ତକ ମାଧ୍ୟମରେ ଆପଣମାନଙ୍କ ପାଖରେ କିଛି ଆଲୋଚନା କରିବା। ଆପଣମାନଙ୍କୁ ମୁଁ କହିଥିଲି କ ଖ ଗ ଘ ଉଁ ଚ ପର୍ଯ୍ୟନ୍ତ ଯାଇଥିଲା। ଏବେ 6ରେ ଆମେ ଦେଖିବା ମହାପୁରୁଷ କ'ଣ କହିଛନ୍ତି। ମହାପୁରୁଷ ଯଶୋବନ୍ତ ଦାସ କହିଲେ, କଳି ଯୁଗରେ ସମସ୍ତଙ୍କର କଥାକୁ ଯଦି ଆମେ ଯିବା, ସମସ୍ତଙ୍କ କଥାକୁ ଯଦି ଆମେ ଯିବା, କେଡ଼େ ସୁନ୍ଦର କଥା କହିଲେ। କହିଲେ, ଲୋ କୋଇଲି ଗୃହେ ଭାତୃ ବିବାଦ ଲାଗିବ, ଆଉ ଭାରିଜା ସଙ୍ଗରେ ରହି ଭାଇକୁ ଛାଡ଼ିବ ଲୋ କୋଇଲି। ଗୃହେ ଭାତୃ ବିବାଦ ଲାଗିବ। ଆପଣମାନଙ୍କ ପାଖରେ କେଡ଼େ ସୁନ୍ଦର କଥାଟିଏ ମହାପୁରୁଷ ଯଶୋବନ୍ତ ଦାସ କହନ୍ତି, କଳି ଯୁଗରେ ଘରେ ଘରେ ଭାତୃବିବାଦ ସୃଷ୍ଟି ହେବ। ଯେଉଁ ଭାତୃବିବାଦ ସୃଷ୍ଟି ହେବ, ସେ ଭାତୃବିବାଦ ପାଇଁ ଦାୟୀ କିଏ ରହିବ ସେ କଥା ଆଜ୍ଞା ମୁଁ କହୁନାହିଁ, ଆପଣମାନଙ୍କ ପାଖରେ ଯଶୋବନ୍ତ ଦାସଙ୍କର କୋଇଲି ମାଳିକା କୁହନ୍ତି, ଭାରିଜା କଥାରେ ରହି ଭାଇକୁ ଛାଡ଼ିବ, ଭାରିଜା ସାଙ୍ଗରେ ଏଭଳି ଭାବରେ ରହିବ, ଭାତୃବିବାଦ ସୃଷ୍ଟି ହେବ। ଏକମାତ୍ର ଭାତୃବିବାଦ ସୃଷ୍ଟିର କାରଣ ଭାରିଜା କଥାରେ ରହି ଭାଇକୁ ଛାଡ଼ିବ। ଇଏ କଥା ଆପଣମାନଙ୍କର ଯେତେବେଳେ ଯଶୋବନ୍ତ ଦାସ କହନ୍ତି, ଆମେ ଟିକେ ଆଉ ଟିକେ ଭିତରକୁ ଯିବା। କଲ କୋଇଲି ମୋର ମରା ସଭିଏଁ କହିବେ, ଲୋ କୋଇଲି ମୋରା ମୋରା ସଭିଏଁ ବୋଲିବେ, ଆଉ ମହତ ବଚନ ଲୋଡ଼ି ବିଚାର ନ କରିବେ ଲୋ କୋଇଲି, ମୋରା ମୋରା ସଭିଏଁ ବୋଲିବେ। ଆଜ୍ଞା ସମସ୍ତେ କହିବେ ମଲା, ସମସ୍ତେ କହିବେ ମରିଗଲା। ଏଭଳି ଭାବରେ ପ୍ରାଣୀ ସମାଜ ସୃଷ୍ଟି ହେବେ। ମହାପୁରୁଷ କହନ୍ତି, ମହତ ବଚନ ମାନଙ୍କୁ କେହି ମାନିବେ ନାହିଁ, ଗୁରୁ ବଚନକୁ କେହି ମାନିବେ ନାହିଁ, ବାପା ମା ବଚନକୁ କେହି ମାନିବେ ନାହିଁ। ଗୁରୁ ଶିଷ୍ୟଙ୍କ ମଧ୍ୟରେ ଭିନ୍ନ ଭିନ୍ନ ବିବାଦ ରହିବ, ବାପ ମାଙ୍କ ଭିତରେ ବିବାଦ ରହିବ, ପୁଅ ବାପ ଭିତରେ ପଚାରିବ ନାହିଁ, ବାପ ପୁଅ ପାଖରେ ନାହିଁ, ପୁଅ ମଧ୍ୟ ବାପ ପାଖରେ ନଥିବ, ସ୍ତ୍ରୀ ମଧ୍ୟ ସ୍ୱାମୀ କଥାରେ ନଥିବ, ସ୍ୱାମୀ ମଧ୍ୟ ସ୍ତ୍ରୀ କଥାରେ ନଥିବ, ଝିଅ ମଧ୍ୟ ଜୋଇଁ କଥାରେ ନଥିବ, ଜୋଇଁ ମଧ୍ୟ ଝିଅ କଥାରେ ନଥିବ। ଏଗୁଡ଼ିକ କଳିଯୁଗରେ ହେବ ବୋଲି ଆପଣମାନଙ୍କର ମହାପୁରୁଷମାନଙ୍କର ମତ। ଆଉ କ'ଣ କହିଲେ ନା, ମର ମର କଥା, ମହତ ଜନମାନଙ୍କର କଥାକୁ କେହି ଆଜ୍ଞା ଗ୍ରହଣ କରିବେ ନାହିଁ। ଯେତେବେଳେ ଏଗୁଡ଼ିକରେ ରଘୁ ତୁ ଦେଖିବୁ, କଳିଯୁଗର ବିଭିନ୍ନ କଥା ଭିତରକୁ ତୁ ଲକ୍ଷ୍ୟ ଦେବୁ, ତୋ ମୁଣ୍ଡ ନିଶ୍ଚିନ୍ତ ଭାବରେ ପାଗଳ ସଦୃଶ୍ୟ ହବରେ। ଏ କଥା ଯେତେବେଳେ କହିଛନ୍ତି ମୋର ଜ୍ଞାନୀ ବିବେକୀ ପଣ୍ଡିତ ମା ଭଉଣୀ ସମସ୍ତେ ସେହି ଈଶ୍ୱରଗାମିନ ହୁଅନ୍ତୁ, ଈଶ୍ୱରକୁ ଚିନ୍ତା କରନ୍ତୁ। ଯୋଡ଼ିଏ ପଦ ଆଜି ଆଲୋଚନା କରିଛେ, ଆଉ ଦୁଇ ପଦ ଆଲୋଚନା କରିବା। ଚାରିପଦ ଆଲୋଚନା ଭିତରେ ଯେତିକି ସମୟ ଯିବ ସେତିକି ସମୟ ଭିତରେ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ମୁଁ ନଷ୍ଟ କରିବି ନାହିଁ। ଜ୍ଞାନ କଥା କହିବା, ପୁରାଣ କଥା କହିବା, ଅନେକ ଗୁଡ଼ିଏ କଥା କହିବା। ଯେଉଁ ମରା କଥା ଗଲା ଭାରି, ଏବେ ଆମେ ଦେଖିବା ଆଉ ଗୋଟିଏ ପଦ କହନ୍ତି, କଲ ଲୋକଇଲି ଯମଜାତ ନାକୁ ସର୍ବଡର, ଜଗିକି ରହିଲେ ବାବୁ ଭାବନା ନ କର ଲୋ କୋଇଲି, ଯମଜାତ ନାକୁ ସର୍ବଡର। ଆଜ୍ଞା ସମସ୍ତେ ଆଜ୍ଞା ଯମ ଯାତନାକୁ ଡର, ଯମ ଦରବାରକୁ ସମସ୍ତଙ୍କ ଡର ରହିବ। ତ ସମସ୍ତେ ଡରିବା, ଯଦି ଜଗିକି ଆପଣ ରହିପାରିବେ। ମହାପୁରୁଷ କହିଲେ କ'ଣ ଜଗିବୁ, କେଉଁ କଥାକୁ ଜଗିବୁ? ତୋର ଯେଉଁ 21,600 ନିଶ୍ୱାସ ପ୍ରଶ୍ୱାସ ଯାଉଛି ତାକୁ ତୁ ଜଗିକି ରହ। ସେ ପବନକୁ ଜଗ, ସେ ବାୟୁକୁ ଜଗ। ଯଦି ଜଗିବୁ ତେବେ ତୋର କାହାକୁ ଡର ନଥବ। କାହିଁକି ଡର ହବ ନାହିଁ ନା, ଯମ ଆଜ୍ଞା କିଏ ସେ? ନା ଯମ ହେଉଛି ସୂର୍ଯ୍ୟଙ୍କ ପୁଅ। ସୂର୍ଯ୍ୟଙ୍କର ପୁଅ ଯଦି ଯମ, ଆପଣ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ଚାନ୍ଦ୍ରାୟଣ ସୂର୍ଯ୍ୟାୟଣକୁ ଜଗିଥିବେ, ଯମ ଆସିବ ଯେତେବେଳେ ଭୟ ଦେଖେଇବ ନା, ସେତେବେଳେ ଯଦି ବାପ ପୁଅ ଆସିକି ଭୟ ଦେଖାଉଛି, ଆପଣ ବାପାକୁ ଡାକିଲେ ପୁଅ ରହିବ ନାହିଁ ଆଜ୍ଞା, ପୁଅ ରହିବ ନାହିଁ। ବାପ ଆସି ପହଞ୍ଚିଗଲେ ବାପ ପାଖରୁ ପୁଅ ଯେମିତି ହେଲେ ଚାଲିଯିବ ଦୂରକୁ ଟିକେ। କିନ୍ତୁ ଆଜି ଆମର ଘରେ ଘରେ ଦେଖୁନାହାନ୍ତି, ବାପ ପୁଅ ମଧ୍ୟରେ ବିବାଦ ସୃଷ୍ଟି ହେଉଛି। କାହିଁକି? କଳିଯୁଗର ନୀତି ନିୟମ ତ ଅଲଗା। ଛାଡ଼କୁ ଆଲୋଚନା କରିବା ପାଇଁ ଗଲାବେଳକୁ ଦେଖୁନାହାନ୍ତି, ଆଉ ଗୋଟିଏ ମାଳିକାରୁ ପଦେ କହୁଛି, କହିଲା ଯମ ଯେ ଅଟଇ ସୂର୍ଯ୍ୟଙ୍କ ପୁଅ, ତାହାକୁ କି ପାଇ କରିବୁ ଭୟ, ଯେବେ ସିଏ ତୋତେ ଦେଖାଏ ଭୟ, ତେବେ କରିଦେବୁ ସୂର୍ଯ୍ୟ ଉଦୟ। ତେଣୁ ସୂର୍ଯ୍ୟକୁ ତୁମେ ଉଦୟ କରିପାରିବ, ସେ ଜ୍ଞାନ ଗୁରୁଘର ଜ୍ଞାନକୁ ଆପଣ ପାଇପାରିବେ। ଏକମାତ୍ର ଗୁରୁ ଆର ପନ୍ଥା ଦେଇ ଦେଇ ପାଖରେ ପାରିବେ ଆପଣଙ୍କୁ। କେମିତି ଆପଣ ଚନ୍ଦ୍ର ସୂର୍ଯ୍ୟ ଘରେ, ଚନ୍ଦ୍ର ଥିଲେ ସୂର୍ଯ୍ୟଙ୍କ ଘରେ, ସୂର୍ଯ୍ୟକୁ ଆଣିବୁ ଚନ୍ଦ୍ରଙ୍କ ଘରକୁ, ତେଣୁ ଆଣିକି ଜଗି ପାରିବୁ। ଜଗିଲେ ତୋର ଯମକୁ ଭୟ ହବ କି ନାହିଁ ଆଜ୍ଞା? ଯମକୁ ଭୟ ହବ ନା। ଯମ ପରା କହିଲି ସୂର୍ଯ୍ୟଙ୍କ ପୁଅ ନା, ବାପ ଆସି ପହଞ୍ଚିଗଲେ ପୁଅ ଆପେ ଆପେ ଦୂରେଇ ଯିବ। କିନ୍ତୁ ଆଜିକାଲି ଆଉ ଗୋଟିଏ ପଦ କହୁଛି, ଆପଣମାନେ କେହି ଖରାପ ଭାବିବେ ନାହିଁ। ଏଠି ଆପଣମାନଙ୍କର ଆଉ ଗୋଟିଏ ପୁରୁଣା ମାଳିକା କଥା କହୁଛି, ଯାହାକୁ ମିଶ୍ର ଶର୍ମା ଯେଉଁ ମାଳିକା କରିଛନ୍ତି, ଟିକେ ଦେଖିଦେବା କ'ଣ ସେ କହିଲେ। ମିଶ୍ର ଶର୍ମା ମାଳିକା କଳିଯୁଗର ମାଳିକା ଭିତରେ କହିଲେ, ବାପ ପୁଅ ବସି ଗଞ୍ଜେଇ ଟାଣିବେ, ସାଙ୍ଗ ହେଇକି ବାପ ପୁଅ ବସି ମଦ ମଧ୍ୟ ପିଇବେ। ଏ କଥା କଳିଯୁଗରେ ଦେଖିବୁ। ତେଣୁ କଳିଯୁଗରେ ଦେଖିବୁ ରେ, ସେତେବେଳେ ଦେଖିବୁ ସୂର୍ଯ୍ୟଙ୍କ ଉତ୍ତାପ ପଡ଼ିବ, ଘରେ ଘରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ଯେଉଁ ରୋଗ ସବୁ ସୃଷ୍ଟି ହେବ, ଆଜିକାଲି ତ 4-5ଟି ରୋଗ ବା 10ଟି 15ଟି ରୋଗ ପାଇକି ଆସିଯାଇଛି। ମୁଁ ଆପଣଙ୍କୁ ମଧ୍ୟ ଆଉ ଗୋଟେ ଚ୍ୟାନେଲରେ ମଧ୍ୟ କହିଥିଲି, ଆମେ କ ଠାରୁ ଅ ଠାରୁ ୟ ଲ ପର୍ଯ୍ୟନ୍ତ 49 ଅକ୍ଷର ଭିତର କଥା, କିନ୍ତୁ ABCD ଯେଉଁ ଆପଣଙ୍କର 26ଟି ଅକ୍ଷର କଥା, 26ଟି ଅକ୍ଷରରେ 26ଟା ରୋଗ ଆପଣଙ୍କର ରହିଲା। ଯେଉଁ 26ଟା ରୋଗ ରହିଲା, ତା ପାଇଁକି ଏପର୍ଯ୍ୟନ୍ତ କବିରାଜମାନଙ୍କ ପାଖରେ ଔଷଧ ନାହିଁ।
ଯେଉଁ ଔଷଧ ଅଛି, ଯେତେବେଳେ ମହାପୁରୁଷ ପୁନର୍ବାର ଜନ୍ମ ହେବେ, ଆପଣଙ୍କୁ ସିଏ ଔଷଧ ବାଣ୍ଟିବେ, ଇଏ ବିଭିନ୍ନ ରୋଗକୁ ସିଏ ଭଲ କରିବେ। ଆପଣମାନେ ଯେ ଚିନ୍ତା କରି ଦେଖିବେ, ଆପଣଙ୍କର ଆଦ୍ୟ ଅକ୍ଷର ଏ, ଏରେ ଏଡ୍ସ, ତା ପାଇଁ ଔଷଧ ଆସିବାକୁ ନାହିଁ। ବିରେ ବ୍ଲଡ଼ ପ୍ରେସର, ଔଷଧ ନାହିଁ। ଆପଣଙ୍କର କିଛି କମିବା ଔଷଧ ଅଛି, ଟୋଟାଲ ସମ୍ପୂର୍ଣ୍ଣ ମୁକ୍ତି ହେବାର ବାଟ ସେ ଔଷଧ ପାଖରେ ନାହିଁ। ଇଏ ବି ଗଲା। ସିରେ କ୍ୟାନ୍ସର, ଏବେ କ'ଣ ଶୁଣାଯାଉଛି କ୍ୟାନ୍ସର ମେଡ଼ିସିନ କୁଆଡ଼େ ଆସିଗଲାଣି। ଡିରେ ଡାଇବେଟିସ୍, ଆପଣଙ୍କର ଆସିବାକୁ ନାହିଁ। ଡାଇବେଟିସ୍ ଖାଲି କମୁଛି, ସମ୍ପୂର୍ଣ୍ଣ ଲୋପ ହେଉନାହିଁ। ଏ ବି ସି ଡି ଇରେ ଇସନଫୁଲିଆ, ଆପଣଙ୍କର ଖାଲି କମିବ, ଟିକେ ବଢ଼ିବ, ଆଉ ସମ୍ପୂର୍ଣ୍ଣ ମୁକ୍ତି ନାହିଁ। ଏ ବି ସି ଡି ଇ ଏଫ୍ରେ ଫ୍ୟାଲେରିଆ। ଏମିତି ଆପଣଙ୍କର 26ଟା ରୋଗର ନିରାକରଣ ପାଇଁ ମହାପୁରୁଷ ପଞ୍ଚସଖାମାନଙ୍କର ବିଭିନ୍ନ ଗ୍ରନ୍ଥରେ, ବିଭିନ୍ନ ମନ୍ତ୍ର, ବିଭିନ୍ନ ଉପଦେଶମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ରୋଗ ନିବାରଣ ହେବା ପାଇଁ ମହାପୁରୁଷମାନଙ୍କର ତାଳପତ୍ର ପୋଥିରେ ମଧ୍ୟ ଲେଖାଯାଇଛି। କିନ୍ତୁ ଆମେ ଯଦି ତାଳପତ୍ର ପୋଥିକି ଛାଡ଼ିଲେ, ମହାପୁରୁଷମାନଙ୍କର ଗ୍ରନ୍ଥକୁ ଛାଡ଼ିଲେ, ଯେଉଁ ଯଶୋବନ୍ତ ଦାସ 1,36,000 ଗ୍ରନ୍ଥ ଲେଖିଥିଲେ, କିନ୍ତୁ ଆମେ ତ ଆଜ୍ଞା 2-3 ଖଣ୍ଡ ଗ୍ରନ୍ଥ ପାଉଛୁ ନା, ସବୁଯାକ ଗ୍ରନ୍ଥ ଆମେ ପାଉନୁ। କେତେ ଖଣ୍ଡ ଗ୍ରନ୍ଥ ପାଇଲା ପରେ, ତାଙ୍କ ତାଳପତ୍ର ପୋଥି କେତେ ଖଣ୍ଡ ପାଇଲା ପରେ ଯେତିକିଟା ଆପଣମାନଙ୍କ ପାଖରେ ତାକୁ ଉପସ୍ଥାପନ କରିବା ପାଇଁ ବସିଛୁ। କିନ୍ତୁ ଯେତିକିଟା ପାରୁଛୁ ଆପଣମାନଙ୍କ ପାଖରେ ତାକୁ ଆମେ ପହଞ୍ଚେଇ ପାରୁଛୁ। ଆପଣମାନଙ୍କ ପାଖରେ ରହିଲା କ'ଣ ନା ଯମଯାତ୍ରା କଥା ଆପଣଙ୍କୁ କହିଲି। ଏବେ ଦେଖିବା ଲୋ କୋଇଲି ରଙ୍ଗ ବେଗ ରଙ୍ଗରେ ଯେ ମାତିବେ। ସମସ୍ତେ ଆଜ୍ଞା କଳିଯୁଗରେ ରଙ୍ଗ ବେରଙ୍ଗରେ ମାତିବେ। ଯେତେବେଳେ ଆଜ୍ଞା ରଙ୍ଗ ବେରଙ୍ଗରେ ମାତିବେ, ରଙ୍ଗ ରସରେ ରହିଣ ନାରୀ ହତ୍ୟା କରୁଥିବେ ଲୋ କୋଇଲି, ରଙ୍ଗ ବେରଙ୍ଗରେ ଯେ ମାତିବେ। ଆଜ୍ଞା ସମସ୍ତେ ରଙ୍ଗ ବେରଙ୍ଗରେ ମାତିବେ, କେ ଈଶ୍ୱରଗାମୀ ହେବେ ନାହିଁ, ଭଗବତ ଚିନ୍ତନ କରିବେ ନାହିଁ। ଆଜି ନାଟ ତାମସା ଯେଉଁଠି ଆଜ୍ଞା ହଉଥିବ, ଆପଣଙ୍କର ଗୋଟିଏ କଥା, ଭଜନ ତ ଆଜ୍ଞା ନାହିଁ ନା, ବର୍ତ୍ତମାନ କେବଳ ଗର୍ଜନ ଚାଲିଛି। ଯେଉଁ ଗର୍ଜନ କଣ ଆଜ୍ଞା, ଡିଜେ ଆଜ୍ଞା ଗୋଟେ ଗର୍ଜନ ନୁହଁ, ସେ ଆଜ୍ଞା ଡିଜେ ବାଜିରେ ହେଉଛି ଗର୍ଜନ। ଆଜି ଯେଉଁ ଭଜନ ଅଛି, ଭଜନକୁ ଆଜ୍ଞା ଛାଡ଼ିଦେଲେଣି ସମସ୍ତେ ଆଜ୍ଞା, ବର୍ତ୍ତମାନ ଗର୍ଜନ ଭିତରେ ରହିଛନ୍ତି। ତେଣୁ କେମିତି ଏ ଗର୍ଜନରୁ ମୁକ୍ତି ପାଇ ପ୍ରଭୁଙ୍କ ଶରଣାପନ୍ନ ହେବା, ପୁଣି ସେଇ ଭଜନ ବାଟକୁ ଯିବା, ଚଳଚଞ୍ଚଳ ମନକୁ ସ୍ଥିର କରିବା, ସେତିକି କଲେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବେ। ଗ୍ରାମ ଦେବତୀଙ୍କର ଆଶ୍ରୟ ନିଅନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ବୃନ୍ଦାବତୀରେ ଟିକେ ପାଣି ଦିଅନ୍ତୁ, ଏତିକି କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଇଏ କଳି ଯୁଗରୁ ଯୁଗାନ୍ତ ସମୟରେ ଆପଣ ମୁକ୍ତି ଲାଭ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏତିକି କହି ଏ ଅକିଞ୍ଚନ ଅଧମ ମୂର୍ଖ ଆପଣମାନଙ୍କ ପାଖରୁ ବିଦାୟ ନେଉଛି, ଏଇଠି ବାଣିକି ବିଶ୍ରାମ ଦେଉଛି। ବୋଲ ଆନନ୍ଦ କବାର ହରି ବୋଲ।